ବନ୍ଦେ ବନ୍ଦେ ବନ୍ଦେ, जो हमसे टकराएगा, जो हमसे टकराएगा। ଆମ ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ତୁମେ ମାନିନିଅ। ଏ ନ ମାନିଲେ ବିଧାନସଭାରେ ଲଢ଼େଇ ହେବ। ଆରେ ନ ମାନିଲେ ବିଧାନସଭାରେ ଲଢ଼େଇ ହେବ, ପାର୍ଲାମେଣ୍ଟରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ମରିବି ପଛକେ ହଟିବୁ ନାହିଁ। ଏ ହେଉଛି ବାଜି ରାଉତର ଦେଶ, ବାଜି ରାଉତର ଜିଲ୍ଲା। ତେଣୁ ଆମେ ହେଉଛୁ ବାଜି ରାଉତ ଜିଲ୍ଲାର ମହିଳା। ଆମେ ନିଶ୍ଚିତ ବାଜି ରାଉତ ଭଳିଆ ଆମର ସମସ୍ତ ଅଙ୍ଗନବାଡ଼ି ୱାର୍କରମାନଙ୍କ ଭଉଣୀ ତରଫରୁ ଆମେ ଜାରି ରଖିବୁ। ନିଶ୍ଚିତ ଆମେ ଦାବି ସରକାରଙ୍କ ଠାରୁ ଛଡ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ସମସ୍ତ ସଂଗଠନ ମଜବୁତ କରି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ ଦାବି ନ ପାଇଛୁ।
ଜିଲ୍ଲାପାଳଙ୍କ ସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଏ ହେଉଛି ବାଜି ରାଉତ ଜିଲ୍ଲା, ମରିବୁ ପଛେ ଆନ୍ଦୋଳନରୁ ହଟିବୁ ନାହିଁ। ତେବେ ସାରା ରାଜ୍ୟରେ 8 ଦଫା ଦାବିକୁ ନେଇ ଗତ ନଭେମ୍ବର 21ରୁ ବିଧାନସଭା ଆଗରେ ଧାରଣା ଦେବା ସହ ରାଜ୍ୟର ସମସ୍ତ ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡି କର୍ମୀ। ଏମିତିକି ଆନ୍ଦୋଳନକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରିସାରିଛନ୍ତି ଅଙ୍ଗନବାଡି କର୍ମୀ। ଠିକ୍ ସେହିଭଳି ଏବେ ଢେଙ୍କାନାଳର ପ୍ରାୟ 8 ଗୋଟି ବ୍ଲକର 3000 ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଏକତ୍ରିତ ହୋଇ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ସରକାରଙ୍କ ଉପରେ ବର୍ଷିବା ସହ 8 ଗୋଟି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ କରିଛନ୍ତି ଦାବିପତ୍ର ପ୍ରଦାନ। ଏମିତିକି ଯଦି ଦାବି ପୂରଣ ନ ହୁଏ ତେବେ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅଙ୍ଗନବାଡି ସଭାପତି।
ମଜଦୁର ସଂଘର କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବେ, କାହିଁକି ଆପଣ ଧାରଣାରେ ଅଛନ୍ତି?
ଆମର ଅଙ୍ଗନବାଡ଼ି କର୍ମୀ ନଭେମ୍ବର 1 21 ଠାରୁ ଦୀର୍ଘ ଦିନ ହେଲା ଦାବିପତ୍ର ଆମେ ଦେଇ ଆସୁଛୁ। 8ଟି ଦାବି, 8ଟି ଦାବି ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ ନ କରିବା ବଡ଼ ଦୁଃଖର ବିଷୟ। ଯେହେତୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଆମର 8ଟି ଦାବି ରହୁଛି, ସେଥିରେ ମିନି ଅଙ୍ଗନବାଡ଼ିଠୁ ଆରମ୍ଭ କରି ସହାୟକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କିନ୍ତୁ ଅଥଚ ସରକାର ଏ ଗାଢ଼ ଗଭୀର ନିଦ୍ରାରେ ଶୋଇ ରହିବାଟା କେତେ ଦୂର ସମାଚୀନ ଅଛି? ତେଣୁ ଆମେ ଦାବି କରୁଛୁ ଭାରତୀୟ ମଜଦୁର ସଂଘରୁ, ଏ ତାଙ୍କର ଯେଉଁ ଯଥାର୍ଥ ଅଛି, ଯେପର୍ଯ୍ୟନ୍ତ ସୁଦ୍ଧା ଆମର ଦାବି ନ ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ସୁଦ୍ଧା ଦାବି ରଖିବୁ। ଏ ବିଷୟରେ
କେତୋଟି ବ୍ଲକରୁ ଯୋଗ ଦେଇଛନ୍ତି, କେତେ ଖଣ୍ଡେ କର୍ମୀ ଏଥିରେ ଯୋଗ ଦେଇଛନ୍ତି?
ଏଠି ପାଖାପାଖି 2000 କର୍ମୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି ଯୋଗ ଦେଇଛନ୍ତି।
କେତୋଟି ବ୍ଲକର?
5ଟି ଜିଲ୍ଲା, 5ଟି ବ୍ଲକର।
ଆଜିର ଯେଉଁ ଧାରଣାଟି ଆପଣ ଦେଉଛନ୍ତି, ମାନେ ମଜଦୁର ସଂଘର ନା ଆମର?
ଭାରତୀୟ ମଜଦୁର ସଂଘର ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର।
ଆପଣ ପରିଚୟଟା କ'ଣ?
ମୋ ନାଁ ପଙ୍କଜିନ ପଣ୍ଡା। ମୁଁ ଢେଙ୍କାନାଳ ଜିଲ୍ଲା All Odisha Ladies Workers Anganwadi Ladies Workers ଆସୋସିଏସନର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି। ତ ଆମର 8 ଦଫା ଦାବି ନେଇ ନଭେମ୍ବର 21 ଠାରୁ ଏପର୍ଯ୍ୟନ୍ତ ଧାରଣା ଜାରି ରଖିଛୁ। ଯଦି ନ ଦିଅନ୍ତି ତାହେଲେ ଆମେ ଏ ଧାରଣା ଜାରି ରଖିବୁ, ମରିବି ପଛକେ ହଟିବୁ ନାହିଁ। ଏ ହେଉଛି ବାଜି ରାଉତର ଦେଶ, ବାଜି ରାଉତର ଜିଲ୍ଲା। ତେଣୁ ଆମେ ହେଉଛୁ ବାଜି ରାଉତ ଜିଲ୍ଲାର ମହିଳା। ଆମେ ନିଶ୍ଚିତ ବାଜି ରାଉତ ଭଳିଆ ଆମର ସମସ୍ତ ଅଙ୍ଗନବାଡ଼ି ୱାର୍କରମାନଙ୍କ ଭଉଣୀ ତରଫରୁ ଆମେ ଜାରି ରଖିବୁ। ନିଶ୍ଚିତ ଆମେ ଦାବି ସରକାରଙ୍କ ଠାରୁ ଛଡ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ସମସ୍ତ ସଂଗଠନ ମଜବୁତ କରି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ ଦାବି ନ ପାଇଛୁ।
ଢେଙ୍କାନାଳ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।